ପରିଷଦ ବଜରଙ୍ଗ ଦଳ ଯାଜପୁର ଜିଲ୍ଲା ତରଫରୁ ସ୍ଥାନୀୟ କବୀରପୁର ଶିଶୁ ମନ୍ଦିର ପଡ଼ିଆଠାରେ ବଜରଙ୍ଗ ଦଳ ସଂଯୋଜକ ଚନ୍ଦ୍ରକାନ୍ତ କରଙ୍କ ସଂଯୋଜନାରେ ଜିଲ୍ଲା ସ୍ତରୀୟ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଅଛି। ଏହି ବୈଠକରେ ଯୋଗଗୁରୁ ଭାବରେ ଆରଏସ୍ଏସ୍ ଯାଜପୁର ସଦର ଖଣ୍ଡର ବୌଦ୍ଧିକ ପ୍ରମୁଖ ଗୋବିନ୍ଦ ସାମଲ ଓ ଦଶରଥପୁର ଖଣ୍ଡର ସ୍ୱୟଂସେବକ ମନୋଜ ବାରିକ ଯୋଗଗୁରୁ ଭାବେ ଯୋଗଦେଇ ଶିକ୍ଷାଦାନ କରିଥିଲେ। ଏହି ବୈଠକରେ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ସଭାପତି ଅକ୍ଷୟ ବଳ, ସହ ସମ୍ପାଦକ ସମୀର କୁମାର ନାୟକ, ପ୍ରଚାର ପ୍ରସାର ପ୍ରମୁଖ ଯଶୋବନ୍ତ ଦାସ, ଜିଲ୍ଲା ବଜରଙ୍ଗ ଦଳ ସହ ସଂଯୋଜକ ଶରତ କୁମାର ସାହୁ, ରସୁଲପୁର ପ୍ରଖଣ୍ଡ ବିହିପ ସଭାପତି ନଟବର ସାହୁ, ବରୀ ପ୍ରଖଣ୍ଡ ବିହିପ ସଭାପତି ଚିତ୍ତରଞ୍ଜନ ଦାସ, ବରୀ ପ୍ରଖଣ୍ଡ ବଜରଙ୍ଗ ଦଳ ସଂଯୋଜକ ସୋମନାଥ ସାହୁ, ରସୁଲପୁର ପ୍ରଖଣ୍ଡ ବଜରଙ୍ଗ ଦଳ ସଂଯୋଜକ ଧର୍ମେନ୍ଦ୍ର ଭୋଇ, ଯାଜପୁର ସଦର ପ୍ରଖଣ୍ଡ ବଜରଙ୍ଗ ଦଳ ସହ ସଂଯୋଜକ ପାର୍ଥ ଶର୍ମା, କୋରେଇ ପ୍ରଖଣ୍ଡ ସହ ସଂଯୋଜକ ବଗନ ଖିଲାର ଯୋଗଦାନ କରିଥିଲେ। ଏହି ଯୋଗ ଶିବିରରେ ପାଖାପାଖି 120 ଜଣ କାର୍ଯ୍ୟକର୍ତ୍ତା ବିଭିନ୍ନ ପ୍ରଖଣ୍ଡରୁ ଯୋଗଦାନ କରିଥିଲେ। ପରିଶେଷରେ ବିହିପ ଜିଲ୍ଲା ସହ ସମ୍ପାଦକ ସମୀର କୁମାର ନାୟକ ଯୋଗର ମହତ୍ତ୍ୱ ବିଷୟରେ ଆଲୋଚନା କରି ଏହି ଯୋଗ ଶିବିରକୁ ସମାପ୍ତ କରିଥିଲେ। ଯାଜପୁରରୁ ବ୍ୟୁରୋ ଚିଫ୍ ନାରାୟଣ ରଥଙ୍କ ରିପୋର୍ଟ, ବଜ୍ରସପଥ।